ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁବନ୍ଧ ନିର୍ମାଣ ବେଳେ ନଳନୀଳଙ୍କ ସ୍ପର୍ଶରେ ପାଣିରେ ପଥର ଭାସୁଥିବା କଥା ଆମେ ଶୁଣିଥିଲେ। ହେଲେ ଏବେ ଶ୍ରୀରାମ ଲେଖାଥିବା ପଥର ପାଣିରେ ଭାସୁଛି। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ କୂଳସାମନ୍ତରାପୁର ଗ୍ରାମରେ, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମୁଛି। ଆସନ୍ତୁ ଦେଖିବା ଅଲୌକିକ ପଥରକୁ।
ପୁଅ ନଈରୁ ପାଇ ଆଣି ଦେଖେଇଲା ମୋତେ। ମୁଁ କହିଲି ଏ ପଥର। ତାପରେ ଆଣି ଭସେଇଲା, ଭାସିଲା। ମୁଁ କହିଲି ରଖିଥା, ଠାକୁର ଦେଇଛନ୍ତି। ସବୁ ଲୋକ ଆଣି ଦେଖିଲେ, ସବୁ ରଖିଛୁ।
ଆପଣଙ୍କର ଯୋଉ ବେଲଗଛ
ପୂଜା କରିବୁ, ଇଏ କରିବୁ।
ଲୋକମାନେ ଆସୁଛନ୍ତି?
ହଁ, ଲୋକମାନେ ଆଉଛନ୍ତି, ଚାରିପଟରେ ସମସ୍ତେ ଆଉଛନ୍ତି, ଦେଖୁଛନ୍ତି, ଭଲ ଲାଗୁଛି ଆଉ।
ପାଇକିରି ଆମେ ପୁଅ ଯେତେବେଳେ ଆଣିକିରି ଦେଲା, ବହୁତ ଖୁସି ହେଇଗଲା। ଆମ ଦେଢ଼ଶୁର ଯିଏ, ସିଏ ବହୁତ ଖୁସି ହେଇକିରି କହିଲେ ଯେ ମୁଁ କାଲି ୟାକୁ ଦେଖିଥିଲି। ଆଉ ହଳଦୀ ପାଣିରେ ଆମ ପଣ୍ଡିତ ପାଖକୁ ଫୋନ୍ କଲେ, କହିଲେ, ସିଏ କହିଲେ ଯେ ଆଉ ଠାକୁର ଯେତେବେଳେ ପାଇଛ ତୁମେ ବହୁତ ଭାଗ୍ୟବାନ, ଆଉ ତୁମେ ହଳଦୀ ପାଣିରେ ତାଙ୍କୁ ରଖ। ବହୁତ ଲୋକ ଆସୁଛନ୍ତି, ଆମ ପଡ଼ୋଶୀ ଯେତିକ ସବୁ ଆସିଛନ୍ତି ଦେଖିବା ପାଇଁ। ହଁ, ଡାକନ୍ତି, ଯେମିତି ଡାକିବା କଥା ଡାକଉ। ଆଉ କ'ଣ, ଆମ ବହୁତ ଇଚ୍ଛା ଅଛି କିନ୍ତୁ ପୂଜାପୂଜି କରିବା ପାଇଁ। ଧର କହୁଛନ୍ତି ମନ୍ଦିରରେ ନେଇକି, ଆମ ଘର ତ ସୁବିଧା ନାହିଁ, ଆମେ ନେଇକିରି ମନ୍ଦିରରେ ଦେବୁ।
ତେବେ ଭଲ ଭାବରେ ଦେଖନ୍ତୁ, ପାଣିରେ ଭାସୁଛି ପଥର। ମହାନଦୀର ଶାଖା ପାଇକ ନଦୀରେ ବନ୍ୟାଞ୍ଚଳରେ ପଥର ଭାସି ଭାସି ଆସୁଥିବା ବେଳେ ନଦୀକୁ ଗାଧୋଇବାକୁ ଯାଇଥିବା କୂଳ ସାମନ୍ତରାପୁର ଗ୍ରାମର ପ୍ରମୋଦ ସାହୁଙ୍କ ପୁଅ ତୁଷାରକାନ୍ତ ସାହୁ ଏହି ପଥରକୁ ଭାସୁଥିବା ଦେଖି ଘରକୁ ଆଣିଥିଲେ। ପଥର ଉପରେ ଶ୍ରୀରାମ ମଧ୍ୟ ଲେଖା ହୋଇଛି। ଭାସମାନ ପଥର ପାଇବା ପରେ ଘର ଆଗରେ ପୂଜା ପାଉଥିବା ବେଲଗଛ ମୂଳରେ କୁଣ୍ଡରେ ଏହି ଅଲୌକିକ ପଥରକୁ ହଳଦୀ ପାଣିରେ ଭସାଇ ପୂଜା ଅର୍ଚ୍ଚନା କରାଯାଉଛି।
ମୁଁ ସନ୍ଧ୍ୟାବେଳେ ଜାଣିବାକୁ ପାଇଲି। ମୁଁ ଆସି ତୁରନ୍ତ ଦେଖିଲି ସତ୍ୟ ଘଟଣା। ପଚାରି ବୁଝିଲି, ସେ ନଈକି 11ଟା ବେଳେ ଯାଇଥିଲା। ଯେ ଗଲା ସମୟରେ ସେ ଦେଖିଲା ଗୋଟେ କ'ଣ କଇଁଚ ଭାସୁଛି ବୋଲି। ତା ପାଖକୁ ଯାଇ ଦେଖିଲା ବେଳକୁ ଠାକୁରଙ୍କ ନାଁ ଲେଖା ହେଇଛି, ରାମ ଲେଖା ହେଇଛି ସେ ପଥର ଉପରେ। ତାକୁ ଉଠେଇକିରି ଆଣିକିରି ତାଙ୍କ ଘରେ ଦେଇଛି। ଘରେ ଦେଇ ସାରିଲା ପରେ ଆପଣ ଦେଖିବାକୁ ପାଇବେ, ବେଲ ଗଛ ମୂଳେ ଠାକୁର ଯେଉଁ ପଥରଟା ରହିଛି, ଗୋଟେ ହଳଦୀ ପାଣି କୁଣ୍ଡରେ ରହିଛି, ସେଇଟା ଭାସମାନ ଅବସ୍ଥାରେ ଅଛି। ରାମ ବି ଲେଖା ହେଇଛି ଠାକୁରଙ୍କ ନାମ। ସେଠି ପୂଜା ଅର୍ଚ୍ଚନା କରାଯାଉଛି। ଆମର ଆଖପାଖ ଅଞ୍ଚଳରୁ ସମସ୍ତ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ନିଶ୍ଚିନ୍ତ ଆମେ ଯାହା ଶୁଣୁଥିଲୁ ଆଜି ସତ୍ୟ ହେବାକୁ ଯାଉଛି, ଯେ କି ସତ୍ୟର ଉଦ୍ଭାବନ କହିଲେ ଅତ୍ୟୁକ୍ତି ହେବନି। ଆମେ ନିଜ ଆଖିରେ ଦେଖୁଛୁ ଯେ କି ଆପଣ ଦେଖିପାରୁଥିବେ, ତା ଦେହରେ ରାମ ଲେଖା ହେଇଛି, ସେ ପଥର ବି ଭାସମାନ ଅବସ୍ଥାରେ ବି ଅଛି।
ମୁଁ 11ଟା ବେଳେ ଯାଇଥିଲି ନଈକି ପାଣି ଦେଖିବାକୁ। ଦେଖିଲା ବେଳକୁ ଗୋଟେ କଇଁଚ ଭାସିଲା ଟାଇପ୍ର ଦେଖାଗଲା। ତା ପାଖକୁ ଗଲାବେଳକୁ ଗୋଟେ ପଥର ଭାବିକି ତାକୁ ମୁଣ୍ଡିଆ ମାରିକି ଆଣିକି ଆଇଲି ଘରକୁ। ଘରେ ଆଣିକି ବାପାଙ୍କୁ ଜଣେଇଲି, ଜଣେଇକି ପଥର ଯେଉଁ କୁଣ୍ଡିଆରେ ରଖିଲି ଆଉ।
ଏହି ପଥରକୁ ଦେଖିବା ପାଇଁ ଶହ ଶହ ଲୋକ ଭିଡ଼ ଜମାଉଥିବାର ସେଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ପଥର ପାଇଥିବା ଯୁବକ ଓ ତାଙ୍କ ପରିବାର ଖୁସି ବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।